ସମୁଦ୍ର ଗର୍ଭରେ ନିଖୋଜ ଓଡ଼ିଆ ନାବିକ ସାର୍ଥକଙ୍କୁ ଖୋଜା ଚାଲିଛି। ସାର୍ଥକ ମହାପାତ୍ରଙ୍କୁ ଖୋଜିବା ପାଇଁ ଚାଲିଥିବା ଅପରେସନରେ ନିୟୋଜିତ ଅଛନ୍ତି ଚାରୋଟି ପାଣିଜାହାଜ ଏବଂ ବିମାନ। 169 ନଟିକାଲ ବର୍ଗ ମାଇଲ ଅଞ୍ଚଳରେ ବର୍ତ୍ତମାନ ସମୟରେ ଚାଲିଛି ଖୋଜା। 55 ଘଣ୍ଟାରୁ ଅଧିକ ସମୟ ଧରି ତଲାସି ଚାଲିଥିବା ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ପକ୍ଷରୁ ସୂଚନା ଦିଆଯାଇଛି। 3 ଫେବୃଆରୀ ସକାଳେ ଜାହାଜର ସିସିଟିଭିରେ ନଜର ଆସିଥିଲେ ସାର୍ଥକ। ସାଦା ପୋଷାକରେ ଫୋନ୍ ଧରି ଜାହାଜର ଆକୋମୋଡେସନ୍ ଅଞ୍ଚଳରେ ସାର୍ଥକ ଥିଲେ। ଏନି ପରିବାର ଲୋକଙ୍କୁ ସୂଚନା ଦେଇଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ। ଜାହାଜ କେବିନ୍ରୁ ସେ କେଉଁଆଡ଼େ ଚାଲି ଯାଇଥିବା କୁହାଯାଉଛି। ହେଲେ ଏହା ପଛରେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ପରିବାର ଲୋକେ। ସାର୍ଥକଙ୍କ ଘର ଭଦ୍ରକ ବ୍ଲକ କେଶପୁର ଅଞ୍ଚଳରେ। ତାଙ୍କ ପରିବାର ଦୀର୍ଘ ବର୍ଷ ହେଲା ଭୁବନେଶ୍ୱରରେ ରହୁଛନ୍ତି। ସାର୍ଥକ ଗତ 14 ଜୁଲାଇ 2025ରୁ Mumbai Anglo Internship Management India Private Limited ସଂସ୍ଥାରେ ନିଯୁକ୍ତ ଥିଲେ। ତ 55 ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ସମୟରେ ତଲାସି ଚାଲିଛି, ଖୋଜାଖୋଜି ଚାଲିଛି ଯେ ପ୍ରକୃତରେ ସାର୍ଥକ, ଓଡ଼ିଆ ନାବିକ ସାର୍ଥକ ମହାପାତ୍ର କେଉଁଠି ଅଛନ୍ତି। ସମୁଦ୍ରରେ ସର୍ଚ୍ଚ ଅପରେସନ୍ ଚାଲିଛି ଏବଂ ଆକୁ ନେଇକି କୌଣସି ପଜିଟିଭ୍ ବା ସକାରାତ୍ମକ ଚିତ୍ର, ସକାରାତ୍ମକ ଖବର ଆପାତତଃ ସାମ୍ନାକୁ ଆସିପାରୁନାହିଁ। ପରିବାର ଲୋକେ ଗୋଟିଏ କଠିନ ସ୍ଥିତି ଦେଇକି ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଗତି କରୁଥିବେ। ସର୍ଚ୍ଚ ଅପରେସନ୍ ଗୋଟିଏ ପଟେ ଚାଲିଛି ଏବଂ ଯେଉଁ ଦଳ ସର୍ଚ୍ଚ ଅପରେସନରେ ନିୟୋଜିତ ଅଛନ୍ତି, ସେମାନଙ୍କ ପକ୍ଷରୁ ଏ ସୂଚନା ମଧ୍ୟ ଦିଆଯାଉଛି ଯେ 55 ଘଣ୍ଟା ଧରି ଆମେ ସର୍ଚ୍ଚ ଅପରେସନ୍ କରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ବା କୌଣସି ପତ୍ତା, ସାର୍ଥକଙ୍କ ବିଷୟରେ କିଛି ପତ୍ତା, ଖୋଜ ଖବର ମିଳିପାରୁନାହିଁ। ତ ଆକୁ ନେଇକି ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ପରିବାର ଲୋକେ ଅଭିଯୋଗ ଆଣିଲେ ଯେ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ଯେ କୋଉଠି ନା କୋଉଠି ସାର୍ଥକ ଗୋଟେ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଜାଗାରେ ସେ କାମ କରୁଥିଲେ, ସେ ଜାଗାର ବିଭାଗୀୟ ମୁଖ୍ୟଙ୍କ ଦ୍ୱାରା ବା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ସର୍ଚ୍ଚ ଅପରେସନ୍ ବର୍ତ୍ତମାନ ସମୟରେ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ସାର୍ଥକଙ୍କର ମିଳିପାରୁନାହିଁ, ଏକଥା କୁହାଯାଇପାରେ। ଏବଂ ସମୁଦ୍ରରେ ବର୍ତ୍ତମାନ ସମୟରେ ଏ ସର୍ଚ୍ଚ ଅପରେସନକୁ ଆଗକୁ ବଢ଼ାଯାଉଛି।
मुझे टीवी कनेक्शन भी है, ये पानी बोतल है। हाँ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସମୁଦ୍ର ଗର୍ଭରେ ନିଖୋଜ ଓଡ଼ିଆ ନାବିକ ସାର୍ଥକଙ୍କୁ ଖୋଜା ଚାଲିଛି। ସାର୍ଥକ ମହାପାତ୍ରଙ୍କୁ ଖୋଜିବା ପାଇଁ ଚାଲିଥିବା ଅପରେସନରେ ନିୟୋଜିତ ଅଛନ୍ତି ଚାରୋଟି ପାଣିଜାହାଜ ଏବଂ ବିମାନ। 169 ନଟିକାଲ ବର୍ଗ ମାଇଲ ଅଞ୍ଚଳରେ ବର୍ତ୍ତମାନ ସମୟରେ ଚାଲିଛି ଖୋଜା। 55 ଘଣ୍ଟାରୁ ଅଧିକ ସମୟ ଧରି ତଲାସି ଚାଲିଥିବା ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ପକ୍ଷରୁ ସୂଚନା ଦିଆଯାଇଛି। 3 ଫେବୃଆରୀ ସକାଳେ ଜାହାଜର ସିସିଟିଭିରେ ନଜର ଆସିଥିଲେ ସାର୍ଥକ। ସାଦା ପୋଷାକରେ ଫୋନ୍ ଧରି ଜାହାଜର ଆକୋମୋଡେସନ୍ ଅଞ୍ଚଳରେ ସାର୍ଥକ ଥିଲେ। ଏନି ପରିବାର ଲୋକଙ୍କୁ ସୂଚନା ଦେଇଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ। ଜାହାଜ କେବିନ୍ରୁ ସେ କେଉଁଆଡ଼େ ଚାଲି ଯାଇଥିବା କୁହାଯାଉଛି। ହେଲେ ଏହା ପଛରେ ବଡ଼ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ପରିବାର ଲୋକେ। ସାର୍ଥକଙ୍କ ଘର ଭଦ୍ରକ ବ୍ଲକ କେଶପୁର ଅଞ୍ଚଳରେ। ତାଙ୍କ ପରିବାର ଦୀର୍ଘ ବର୍ଷ ହେଲା ଭୁବନେଶ୍ୱରରେ ରହୁଛନ୍ତି। ସାର୍ଥକ ଗତ 14 ଜୁଲାଇ 2025ରୁ Mumbai Anglo Internship Management India Private Limited ସଂସ୍ଥାରେ ନିଯୁକ୍ତ ଥିଲେ। ତ 55 ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ସମୟରେ ତଲାସି ଚାଲିଛି, ଖୋଜାଖୋଜି ଚାଲିଛି ଯେ ପ୍ରକୃତରେ ସାର୍ଥକ, ଓଡ଼ିଆ ନାବିକ ସାର୍ଥକ ମହାପାତ୍ର କେଉଁଠି ଅଛନ୍ତି। ସମୁଦ୍ରରେ ସର୍ଚ୍ଚ ଅପରେସନ୍ ଚାଲିଛି ଏବଂ ଆକୁ ନେଇକି କୌଣସି ପଜିଟିଭ୍ ବା ସକାରାତ୍ମକ ଚିତ୍ର, ସକାରାତ୍ମକ ଖବର ଆପାତତଃ ସାମ୍ନାକୁ ଆସିପାରୁନାହିଁ। ପରିବାର ଲୋକେ ଗୋଟିଏ କଠିନ ସ୍ଥିତି ଦେଇକି ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଗତି କରୁଥିବେ। ସର୍ଚ୍ଚ ଅପରେସନ୍ ଗୋଟିଏ ପଟେ ଚାଲିଛି ଏବଂ ଯେଉଁ ଦଳ ସର୍ଚ୍ଚ ଅପରେସନରେ ନିୟୋଜିତ ଅଛନ୍ତି, ସେମାନଙ୍କ ପକ୍ଷରୁ ଏ ସୂଚନା ମଧ୍ୟ ଦିଆଯାଉଛି ଯେ 55 ଘଣ୍ଟା ଧରି ଆମେ ସର୍ଚ୍ଚ ଅପରେସନ୍ କରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ବା କୌଣସି ପତ୍ତା, ସାର୍ଥକଙ୍କ ବିଷୟରେ କିଛି ପତ୍ତା, ଖୋଜ ଖବର ମିଳିପାରୁନାହିଁ। ତ ଆକୁ ନେଇକି ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ପରିବାର ଲୋକେ ଅଭିଯୋଗ ଆଣିଲେ ଯେ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ଯେ କୋଉଠି ନା କୋଉଠି ସାର୍ଥକ ଗୋଟେ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଜାଗାରେ ସେ କାମ କରୁଥିଲେ, ସେ ଜାଗାର ବିଭାଗୀୟ ମୁଖ୍ୟଙ୍କ ଦ୍ୱାରା ବା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ସର୍ଚ୍ଚ ଅପରେସନ୍ ବର୍ତ୍ତମାନ ସମୟରେ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ସାର୍ଥକଙ୍କର ମିଳିପାରୁନାହିଁ, ଏକଥା କୁହାଯାଇପାରେ। ଏବଂ ସମୁଦ୍ରରେ ବର୍ତ୍ତମାନ ସମୟରେ ଏ ସର୍ଚ୍ଚ ଅପରେସନକୁ ଆଗକୁ ବଢ଼ାଯାଉଛି।
मुझे टीवी कनेक्शन भी है, ये पानी बोतल है। हाँ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.